ବଲାଙ୍ଗୀର ମଦ ବ୍ୟବସାୟୀଙ୍କ ଟଙ୍କା ଗଣତି। ଏବେ ସୁଦ୍ଧା ସରିଲାଣି 140, ବାକି ଅଛି 36ଟି ବ୍ୟାଗ୍। ସାମ୍ନାକୁ ଆସିଲା ଟଙ୍କା ଟଣାର ଭିଜୁଆଲ। ସେପଟେ ଦୁଇ ବ୍ୟବସାୟୀ ବଣ୍ଟି ସାହୁ ଏବଂ ତିୱାରୀଙ୍କୁ ଅଜ୍ଞାତ ସ୍ଥାନକୁ ନେଲେ ଅଧିକାରୀ। ମଦ ବ୍ୟବସାୟୀଙ୍କ କଳା ଟଙ୍କାକୁ ନେଇ ଚାଲିଛି ଛାନଭିନ। IT raid ପରେ ଚର୍ଚ୍ଚାରେ ଝାଡ଼ଖଣ୍ଡ ସାଂସଦ ଧୀରଜ। 4 ଦିନ ଧରି ଆଲିସାନ ବଙ୍ଗଳାରେ ମୁତୟନ ଅଛନ୍ତି ପୋଲିସ। ଘର ଭିତରକୁ କାହାକୁ ଛଡ଼ାଯାଉନି। ବାହାର ଗେଟ୍ରେ କ୍ଷୀର ଦେଲେ ଦୁଗ୍ଧ ବିକାଳି। ଟଙ୍କା ମାଗିବାକୁ ଆସି ଫେରିଗଲେ କିନ୍ନର। ଓଡ଼ିଶାର ପଛୁଆ ଜିଲ୍ଲାରେ ମଦ ଟଙ୍କାର ପାହାଡ଼କୁ ନେଇ ଦେଶବ୍ୟାପୀ ଚର୍ଚ୍ଚା। ଝାଡ଼ଖଣ୍ଡ ସାଂସଦ ଧୀରେଜ ସାହୁଙ୍କ ଲିଙ୍କ ନେଇ ସରଗରମ ଜାତୀୟ ରାଜନୀତି। କଂଗ୍ରେସକୁ ବିଜେପିର କଡ଼ା ଟାର୍ଗେଟ। ଆହୁରି ପ୍ରଭାବଶାଳୀ ବ୍ୟକ୍ତିଙ୍କ ଲିଙ୍କ ସନ୍ଦେହ। କଂଗ୍ରେସ ସାଂସଦ ଜୟରାମ ରମେଶ କହିଲେ, ରେଡ୍ର ଜବାବ ନିଜେ ଧୀରଜ ଦେବେ। କଳାହାଣ୍ଡି ନର୍ଲା ରେଞ୍ଜ ଆମତୋଡ଼ାରେ ଗାଁରେ ଅଭାବନୀୟ ଘଟଣା। ହାତୀ ଆକ୍ରମଣରେ ରେଞ୍ଜର ଗୁରୁତର। ଘଉଡ଼ାଇବା ପାଇଁ ଯାଇଥିବା ବେଳେ ଦଳିଦେଲା ଦନ୍ତା। ଗୁରୁତର ଅବସ୍ଥାରେ ଭବାନୀପାଟଣା ମେଡିକାଲରେ ଭର୍ତ୍ତି। ଏବଂ ରାୟପୁରରେ ବସିଲା ବିଜେପି ବିଧାୟକ ଦଳ ବୈଠକ। ପଦାଧିକାରୀଙ୍କ ସହିତ ଆଲୋଚନା କଲେ ତିନି କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ। ପରେ ନବନିର୍ବାଚିତ ବିଧାୟକଙ୍କ ନିଆଯିବ ମତାମତ। ସନ୍ଧ୍ୟା ସୁଦ୍ଧା ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ସମ୍ଭାବନା।